କୈବଲ୍ୟ ବଜାର ଗାୟତ୍ରୀ ଶକ୍ତିପୀଠ ଠାରେ ବାସନ୍ତୀକ ନବରାତ୍ର ମହୋତ୍ସବ ଅନୁଷ୍ଠିତ। ଢେଙ୍କାନାଳ ସହରସ୍ଥ କୈବଲ୍ୟ ବଜାର ଠାରେ ଥିବା ଗାୟତ୍ରୀ ଶକ୍ତିପୀଠରେ ବାସନ୍ତୀକ ନବରାତ୍ର ଆରମ୍ଭ ହୋଇଯାଇଛି। ଆସନ୍ତା ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ସମ୍ପୂର୍ଣ୍ଣ ହେବ। ଏଥିପାଇଁ ପ୍ରତ୍ୟେକ ଦିନ ବିଭିନ୍ନ ରୀତିନୀତିର ସହିତ ପୂଜା ପାଠ ଅନୁଷ୍ଠିତ ହେଉଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ପବିତ୍ର ନବରାତ୍ର ଉତ୍ସବରେ ଆମ ଗାୟତ୍ରୀ ମନ୍ଦିର କୈବଲ୍ୟ ବଜାରଠାରେ 9 ଦିନ ବ୍ୟାପୀ ନବରାତ୍ର ଉତ୍ସବ ପାଳନ କରାଯାଏ। ଏଥିରେ ଗାୟତ୍ରୀ ପରିବାର ସମସ୍ତ ସଦସ୍ୟ ସକାଳ 8:30 ଘଣ୍ଟିକାରେ ଆସନ୍ତି ଏବଂ ହୋମ ଯଜ୍ଞ ସହିତ ଯଜ୍ଞ କରନ୍ତି। ଆମର ପରମ୍ପରା ଅନୁଯାୟୀ ଗାୟତ୍ରୀ ମନ୍ଦିର ପ୍ରତିଷ୍ଠା ହେଲା ଦିନଠୁ ଏଇ ନବରାତ୍ର, ଦୁଇଟା ନବରାତ୍ର ଆମର ଉତ୍ସବ ପାଳନ କରାଯାଏ ଏବଂ ରାମନବମୀ ଦିନ ପୂର୍ଣ୍ଣାହୁତି କରାଯାଏ। ସେଦିନ ମାଆଙ୍କର ପ୍ରସାଦ ଭୋଗ ହୁଏ, ସବୁଦିନ ଭୋଗ ହୁଏ। ସେଦିନ ଭଣ୍ଡାରା ହେଇ ମାଆଙ୍କର ପୂର୍ଣ୍ଣାହୁତି କରାଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।